Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟର ଓଡ଼ିଆ AECC 2 ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ, ତାର ୟୁନିଟ୍ 2ର ଯେତେଟା ଆମର ୟୁନିଟ୍, ସରି, ୟୁନିଟ୍ 3ର ଯେତେଟା ଆମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଅଛି, ସିଲେକ୍ଟେଡ଼ ଦୀର୍ଘ ମୂଳୋତ୍ତର ପ୍ରଶ୍ନ, ତାହା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଆପଣମାନଙ୍କୁ ଯଦି ୟୁନିଟ୍ 1, 2ର ଆମର ଯଦି ସର୍ଟ କ୍ୱେଶ୍ଚନ୍ ବା ଲଙ୍ଗ୍ କ୍ୱେଶ୍ଚନ୍ ଦରକାର, ତ ଆପଣମାନେ ଆମ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭିଡ଼ିଓ ଶେଷରେ ଆପଣମାନଙ୍କୁ ସେଇ ସବୁ ଭିଡ଼ିଓ ସବୁ ଶୋ ହେଇଯିବ। ତ ପିଲାମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିଦେବେ। ତ ଚାଲ, ଆମେ ବିଳମ୍ବ ନକରି ପ୍ରଶ୍ନ ଗୁଡ଼ାକ ଆଲୋଚନା କରିବା। ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ଦିଆଯାଇଛି ଆମର, ସମ୍ବାଦର ସଂଜ୍ଞା ଓ ସ୍ୱରୂପ ଦର୍ଶାଅ କିମ୍ବା ସମ୍ବାଦ କ'ଣ ଆଲୋଚନା କର। ଆପଣମାନଙ୍କର ଦୁଇଟା ପ୍ରଶ୍ନ ଦିଆଯାଇଛି। ଦୁଇଟା ପ୍ରଶ୍ନର ଉତ୍ତର ହେଉଛି ଗୋଟେ। ଆପଣମାନେ ଦୁଇଟା ପ୍ରଶ୍ନକୁ ମନେ ରଖିବେ। ଯାହା ବି ଆସୁ, ଆପଣଙ୍କର ସେଇ ଗୋଟେ ଉତ୍ତର ଦେବାକୁ ପଡ଼ିବ। ତ ଆପଣମାନେ ଭଲ କରି ନୋଟ୍ସ କରି ରଖିଥିବେ। ତ ପିଲାମାନେ, ଆମେ ଯଦି ଜାଣିଥିବା, ଲଙ୍ଗ୍ ଟାଇମ୍ କ୍ୱେଶ୍ଚନ୍ ଆପଣମାନଙ୍କର ବହୁତ ଲମ୍ବା ଥାଏ, ବଡ଼ ଥାଏ। ଆମେ ଯଦି ପଢ଼ି ପଢ଼ି ଆଲୋଚନା କରିବା, ତ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ। ତ ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କ ପାଇଁ ପ୍ରଶ୍ନ ଗୁଡ଼ାକ ଖାଲି ପଢ଼ି ପଢ଼ି ଯିବି ଆଉ ଭିଡ଼ିଓଟାକୁ ଆଗରେ ନେଇ ନେଇଯିବି। ଆପଣମାନେ ଦେଖି ନୋଟ୍ସ କରି ରଖିଥିବେ। ତ ଚାଲ, ଆମେ ଆରମ୍ଭ କରିବା। 2 ନମ୍ବର ପ୍ରଶ୍ନ, ସମ୍ବାଦର ପରିଭାଷା, ପରିସର ଓ ଉପାଦାନ ସମ୍ପର୍କରେ ଆଲୋଚନା କର। 3 ନମ୍ବର ପ୍ରଶ୍ନ, ସମ୍ବାଦ ରଚନା ଶୈଳୀ ସମ୍ପର୍କରେ ଆଲୋଚନା କର। 4 ନମ୍ବର ପ୍ରଶ୍ନ, ସାମ୍ବାଦିକର କି କି ଯୋଗ୍ୟତା ଥିବା ପ୍ରୟୋଜନ କିମ୍ବା ସାମ୍ବାଦିକର ଯୋଗ୍ୟତା ସମ୍ପର୍କରେ ଆଲୋଚନା କର।
5 ନମ୍ବର ପ୍ରଶ୍ନ, ସମ୍ବାଦ ସଂଗ୍ରହର ପଦ୍ଧତି ଓ ପରିବେଷଣ ସମ୍ପର୍କରେ ଆଲୋଚନା କର।